ଏବଂ ସେଥିରେ କେବଳ ଗଣତନ୍ତ୍ର ଆହତ ହେଉନାହିଁ, ଭାରତବର୍ଷର ଯେଉଁ ଚରିତ୍ର ଗୋଟେ ଶାନ୍ତିପୂର୍ଣ୍ଣ ଦେଶ, ସହାବସ୍ଥାନ ଉପରେ ବିଶ୍ୱାସ କରେ, ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ପ୍ରୟାସ କରେ, ସେଥିରେ ମଧ୍ୟ ମମତା ବାନାର୍ଜୀ ପ୍ରତ୍ୟେକ ଦିନ ଆଘାତ କରୁଛନ୍ତି। ମଝିରେ କହିଲେ ଯେ ରସଗୋଲା ବି ତାଙ୍କର ବୋଲିକିରି। ତାଙ୍କର ବୟସ କେତେ ମୁଁ ଜାଣିନାହିଁ, କିନ୍ତୁ ରସଗୋଲାର ବୟସ ସେ ଜାଣିନାହାନ୍ତି। ବୋଲେ ଏଇଟା ଓଡ଼ିଶାର। କାଲି ଶ୍ରୀକ୍ଷେତ୍ର ଓଡ଼ିଶାରେ ଅଛି। କାଲି ଏଇଟା ବି ଭାବିପାରନ୍ତି ଯେ ଯେଉଁଠି ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ସେଇଟା ଶ୍ରୀକ୍ଷେତ୍ର ବୋଲିକିରି ମଧ୍ୟ ଭାବିବାରେ ଯଦି ସେ ଭାବନ୍ତି, ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। ଇଏ ମହିୟସୀ, କିଛି ବି କରିପାରନ୍ତି, କିଛି ବି କହିପାରନ୍ତି। ତେଣୁ ତାଙ୍କ ବାବଦରେ ଚର୍ଚ୍ଚା କରିକିରି ସମୟ ନଷ୍ଟ କରନ୍ତୁ ନାହିଁ। ଏଠି ମମତା ବାନାର୍ଜୀ ଯେଉଁ କର୍ମ କରୁଛନ୍ତି, ଚକା ଆଖି ସବୁ ଦେଖୁଛି। ଦିନେ ତାର ଫଳ ମମତା ବାନାର୍ଜୀ ପାଇବେ।